ମଧୁସୂଦନ କୃଷ୍ଣେତି ବାସୁଦେବ ଜନାର୍ଦ୍ଦନ।
ମାନସକୁ ସତ୍ୟନାରାୟଣ ବିଶାସ ବର୍ଷ ଆୟୁଷ ପ୍ରଦାନ କରି ତାଙ୍କର ଚଲାପଥରେ ପୁଷ୍ପବୃଷ୍ଟି କରି ଶରୀର ଆରୋଗ୍ୟ କରନ୍ତୁ।
ଗୁଡ୍ ମର୍ଣ୍ଣିଂ, ଆଉ ଗୋଟିଏ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଘର ପ୍ରତିଷ୍ଠାର ଏଇଟା ହେଉଛି ସେକେଣ୍ଡ ବ୍ଲଗ୍, ଯେଉଁଟାକି ଆପଣମାନେ ଜାଣିଛନ୍ତି ବହୁତ ଟାଇମ୍ ଘର ପ୍ରତିଷ୍ଠାର ବ୍ଲଗ୍ ବହୁତ ହେଇଥିବ, କାହିଁକିନା ଯେହେତୁ ଘର ପ୍ରତିଷ୍ଠା ଗୋଟେ ଛୋଟିଆ କାମଟେ ନୁହଁ, ତ ବହୁତ ହେଇଥିବ। ତ ଏଇ ଦେଖୁଥିବେ ଯେ ହସି ଦେଇକି ପଳେଇଲେ, ସେ ହେଲେ ଲିପା ଦିଦିର ଭାଇନା, ସୁଧାକର ଭାଇନା। ତାପରେ ହସିକି ଯିଏ ଗଲେ, ସେ ହେଲେ ଆପଣମାନଙ୍କର ପ୍ରିୟ ଅମିୟ ଭାଇନା। ତ ଏମିତି ହେଇକି ସେଦିନର ପୂଜା ଅର୍ଚ୍ଚନା ଏମିତି ଚାଲିଥିଲା। ବହୁତ ସାରା ବନ୍ଧୁବାନ୍ଧବ ସମସ୍ତଙ୍କ ଗହଳିରେ ବହୁତ ଶାନ୍ତି ମିଳୁଥିଲା। ତେଣୁ ଯାହା ବି ହେବ, ବ୍ଲଗ୍କୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖିବେ ଆଉ ଢେର ସାରା ଢେର ସାରା ଭଲ ପାଇବା ଦେବେ।
ସିଏ ଜମା କିଛି ଖାଇନି। ଇଏ ଆଉ ଇଆଡ଼ୁ ସିଆଡ଼ୁ ଖାଇଦେଇଛି, ଖାଇଲାନି। ବୁଲେଇ କି ଏ ବଡ଼ ସେ ବାଡ଼ିଆକୁ ଗଲାଣି।
ତ ମୋତେ ଜଣେ ଆଜିର ବ୍ଲଗ୍ରେ ପ୍ରଶ୍ନ କରିଛନ୍ତି କି ଦିଦି, ଆପଣ ଏତେ ଡେରିରେ କାହିଁକି ବ୍ଲଗ୍ ଦେଉଛନ୍ତି, ଶୁକ୍ରବାରର ବ୍ଲଗ୍ କାହିଁକି ଏତେ ଡେରିରେ ଦେଲେ? ତ କହି ରଖିବି, ଶୁକ୍ରବାର ଯେହେତୁ ଗାଁ ସେଠିକି ଯାଇଥିଲି, ତ ଶୁକ୍ରବାର ତ ଏପଟ ସେପଟ ହେଇକି ବହୁତ କାମ। ତାପରେ ଶନିବାର ଦିନକୁ ଘରୁ ଉଠି ପାରିଲିନି। ଫିର୍ ବି ଶନିବାର ଦିନ ବହୁତ କାମ ଥିଲା ଘରର, ନୂଆ ଘର ଯେହେତୁ ପୋଛା ଧୁଆ, ଆପଣମାନେ ଏଇ ବ୍ଲଗ୍ରେ ସବୁକିଛି ଦେଖିପାରିବେ। ତ ଯେଉଁଠିକି ମୁଁ ପୁରା ଟାୟାର୍ଡ଼ ହେଇଯାଇଥିଲି ଆଉ ବ୍ଲଗ୍ ଦେଇପାରିନଥିଲି। ତ ସମସ୍ତେ ଭୋଜି ଖାଇବାରେ ଥିଲେ, ବଟ୍ ମୋ ଭାଇଟା ଜମା ବି ଖାଇନଥିଲା, ଏପଟ ସେପଟ ଏପଟ ସେପଟ ହେଉଥିଲା। ତ ମୁଁ କହିଲି ମୁଁ ଯାଇ ତାକୁ ଖୁଆଇଦେବି। ଆଉ ଯେହେତୁ ଆମେମାନେ ବି ଘର ପ୍ରତିଷ୍ଠା ଦିନ ଖାଇଲା ବେଳକୁ 5ଟା, 5:30, 6ଟା ପାଖାପାଖି ହେଇଯାଇଥିଲା। ଆଉ ଅରୁଆ ଜାଣିଥିବେ, ଅରୁଆ ସାଧା ଯେହେତୁ, ତ ବହୁତ ଅନକମ୍ଫର୍ଟେବୁଲ୍ ଲାଗୁଥାଏ। ଫିର୍ ବି ମୁଁ ତାକୁ ଦେଖ, ତା ଆଖି ଗୁଡ଼ା ଲାଲ ଲାଲ ପଡ଼ିଯାଇଥାଏ। ଜାଣିଛନ୍ତି, ଆଉ କେହି ନାହିଁ, ସେ ଗୋଟେ ବୋଲି ହିଁ ଅଛି ଭାଇ। ଆଉ ଯାହାକୁ ମାନେ ମୁଁ କାହା କଥା କହିପାରିବିନି, ମୋ ଆଖିରେ ସେ ତାରା। ଫିର୍ ବି ମୁଁ ତା ଆଗରେ ସେଇସବୁ କିଛି ସେୟାର କରେନି। ତାକୁ ସବୁବେଳେ ଶୋଧେ, ଗାଳି କରେ, ରାଗାଏ, ଯାହା ବି କରେ, ତାକୁ ମୁଁ ବହୁତ ଭଲ ପାଏ। ଆଉ ସେ ଖାଇନଥିଲା, ଏତେ ଛୋଟଟେ ହେଇଛି, ତାକୁ ଦେଖିଲେ ମୋତେ ବେଳେବେଳେ ଲାଗେ ସତରେ ଇଏ ବାହା ହେଇଯିବ, ସତରେ ଇଏ ବାହା ହେଇକି ଘର ସଂସାର କ'ଣ କେମିତି କରିବ। ଫିର୍ ବି ତା ବୟସ ହିସାବରେ ନା ତାର ବହୁତ ବୁଦ୍ଧି, ବହୁତ ବୁଦ୍ଧି। ତା ବୁଦ୍ଧି ଇଭେନ୍ ମୁଁ କହିବି ଅମିୟ ଭାଇନାଙ୍କର ବି ନାହିଁ ହେଲା। ତାର ବୁଦ୍ଧି ଏତେ, ତାର ମ୍ୟାନେଜ୍ କରିବାର ମାନେ ତରିକା ବହୁତ ଅଲଗା ମୋ ଭାଇର। ତେଣୁ ଯାହା ବି ହଉ, ତାକୁ ଟିକେ ଖୁଆଇଦେଲି, ମୋତେ ବି ଟିକେ ଶାନ୍ତି ମିଳିଲା। ତ ଏଇ ଭିଡ଼ିଓରେ ଆପଣମାନଙ୍କୁ କହି ରଖିବି କି ମୁଁ ସବୁ କିଛି କିଛି ଭିଜୁଆଲରେ ବ୍ୟାକଗ୍ରାଉଣ୍ଡ କଭର୍ କରିଛି, କାହିଁକିନା ଯେହେତୁ ବାହାରେ ମାଇକ୍ ବାଜୁଥିଲା, ତ ଆମର ଜଣାଶୁଣା ଗୀତ ହିଁ ବାଜୁଥିଲା, ଯେଉଁଟାକି ମୁଁ ଯଦି ବ୍ୟାକଗ୍ରାଉଣ୍ଡ କଭର୍ ନ କରୁଛି, ଦେନ୍ ମୋତେ ଏଇ ଭିଡ଼ିଓଟା କ'ଣ ହେଇଯିବ ନା ମୋତେ କ୍ଲେମ୍ ବାଜିବ, ତ ଯେଉଁଟାକି ପ୍ରୋବ୍ଲେମ୍ ହେବ, ନା ଭ୍ୟୁଜ୍ ଯିବ ନା ମୋତେ କିଛି ପଇସା ମିଳିବ, କିଛି ବି ହେବନି। ତ ସବୁଆଡ଼ୁ ପ୍ରୋବ୍ଲେମ୍ ହେଇଯିବ। ସେଥିପାଇଁ ମୋତେ ବାଧ୍ୟ ହେଇକି ଭଏସ୍ କଭର୍ କରିବା ପାଇଁ ପଡ଼ୁଛି। ତା ଛଡ଼ା ଘର ବି ବହୁତ କ୍ରାଉଡ଼୍ ଅଛି, ମୋ କଥା ବି କିଛି ଶୁଭିବନି। ତ ଯିଏ ବି କ୍ୟାମେରା ଧରିଥିବ, ମୁଁ ଯେତେ ଦୂରରେ ଥିଲେ ବି ସାଇଲେଣ୍ଟ ପରିବେଶ ଭିତରେ ଶୁଭିବ। ବଟ୍ ଯଦି ଘରେ ଏତେ ବନ୍ଧୁବାନ୍ଧବ କୁଣିଆ ମୈତ୍ର ଠକ୍ ଠକ୍ ଖଡ଼ ଖଡ଼ ଆବାଜରେ ବିଲକୁଲ କିଛି ଶୁଭିବନି। ତ ସେଥିପାଇଁ ମୁଁ ଭଏସ୍ କଭର୍ କରୁଛି ଆଉ ଆପଣମାନେ ଭିଜୁଆଲକୁ ମୋ ଭଏସ୍ ମ୍ୟାଚ୍ କରିବ ଆଉ ଆପଣମାନେ ମଧ୍ୟ ସବୁକିଛି ବୁଝିପାରିବେ। ତାପରେ ସେଇଠୁ ଖାଇବା ପିଇବା ସରିଲା ପରେ ମୁଁ ଆକ୍ଚୁଆଲି ମୋ ଭାଉଜ ପାଇଁ ଭୋଜି ଭାତ ବାନ୍ଧୁଥିଲି। ମମି ତ ନାନୀ ଏମିତି ସମସ୍ତେ ଯିବା ପାଇଁ ବାନ୍ଧୁଥିଲା। ତାପରେ ମୁଁ କହିଲି ମୋ ଭାଉଜ ପାଇଁ ଆଗେ ବାନ୍ଧିକି ଦେଇଦେବି। ତ ମୁଁ ମୋର ବନ୍ଧାବନ୍ଧି କରି ରେଡ଼ି କରିଦେଉଥିଲି, କାହିଁକିନା ମୋ ଭାଉଜର ବାପା ବୋଉ ଜଲ୍ଦି ପଳେଇବେ, କାହିଁକିନା ହାତୀ ଯେହେତୁ ଆମର ସେପଟେ ଜାଣିଛନ୍ତି ଆପଣମାନେ, ହାତୀ ବହୁତ ବଦମାସ ହେଉଛନ୍ତି, ବାହାରିଛନ୍ତି। ତ ସେଥିପାଇଁ ତାଙ୍କ ପାଇଁ ମୁଁ ବଢ଼ାବଢ଼ି କରିଦେଉଥିଲି କି ହଁ, ସେମାନେ
ହଉ, ତତେ କେହି କହୁନାହାନ୍ତି। କହୁଛି ଆଉ।
ଚାଲନ୍ତୁ, ଫାଇନାଲି ଘର ଏବେ ପୁରା ଖାଲି, ସମସ୍ତେ ଯିଏ ଯୁଆଡ଼େ ପଳେଇଲେଣି। ବାକି ମାନସର ପାଲା ଅଛି। ଏଇଟା ବି ମୁଁ ଜାଣିନଥିଲି କି ମାନସର ରାତିରେ ଯେଉଁ ପାଲା ଯଚା ହେଇଛି ଏବେଠୁ ହେଇଯିବ ବୋଲି। ମୁଁ ଭାବିଥିଲି ବାହାଘର ମଗନ ଦିନ ହବ। ତ ହାଲିଆ ଲାଗିଲାଣି। ମୋ ମମିର ଲୁଗା ଗୋଟେ ଗୁଡ଼େଇକି ବଇଛି, ଶାଢ଼ୀ ଫୁଟା ଖୋଲିକି। ଘରଦ୍ୱାରଟା ଖାଲି ଟିକେ ପୋଛା ପୋଛି ହେଇଗଲେ ଟିକେ ଭଲ ଲାଗିବ ବସିବା ଉଠିବାକୁ ନା। ଖାଲି ପୋଛା ଆଜି ଓଳା ହବନି। ଲିପା ଦିଦି is here. କ'ଣ ଭିଡ଼ିଓ ଆଜି କ'ଣ କିଛି ତ କହିବନି। ଯାହା ବି ଭିଡ଼ିଓ ଆପଣମାନେ ଦେଖିଥିବେ, ମାନେ ବ୍ୟାକଗ୍ରାଉଣ୍ଡରେ ହିଁ କିଛି ଶୁଭିଥିବ ଆପଣମାନଙ୍କୁ। ବ୍ୟାକଗ୍ରାଉଣ୍ଡ କଭର କରିବାକୁ ପଡ଼ିଛି, କାରଣ ବହୁତ ହାଉ ହାଉ କ୍ରାଉଡ୍ ଥିଲା ପ୍ରବଳ। ଖାଲି ତ କହୁଛୁ ସବୁବେଳେ ଗାଁ ଭଲ ଲାଗୁନି, ଏଠି ତ ଘର ଏଠି ରହିବୁ।
ସେଠି ତ ଯମୁନା ଯାଇଛି, ଧୂପ ଫୂପ ଦେଇଥିବ, ଯାଇଛି, ବାଛୁରୀ ତ ଆସିବାର ନାହିଁ ଆଉ।
ଯମୁନା କୋଉଠି ତ ଯାଇଛି, ତମକୁ ଯମୁନା।
ତ ତାପରେ ସେଇଠି ସମସ୍ତଙ୍କୁ ଛାଡ଼ି ସାରିବା ପରେ ମୁଁ ଟିକେ ଫ୍ରି ହେଇଗଲା ପରେ ମୋ ପରିବାର ଭିତରକୁ ପଳାଇ ଆସିଲି। ଯେମିତି ମୋ ପରିବାର, ମୋ ସାହେବ, ମୋ ଶେଖର, ମୋ ବାବୁ, ମୋ ଭା, ମୋ ସ୍ୱାମୀ, ମୁଁ, ମୋ ଯା। ତ ସେମାନଙ୍କୁ କେମିତି ଟିକେ ଭଲସେ ଛାଡ଼ିବି, ତ ମୁଁ ମୋର ଭୋଜି ଭାତ ପ୍ୟାକ୍ କରିଦେଇଥିଲି ଘର ପାଇଁ। ଆଉ ସେମାନଙ୍କୁ ମଧ୍ୟ ବହୁତ ଭଲରେ ତାଙ୍କୁ ଗାଡ଼ିରେ ବସେଇକି ବିଦା କରିଦେଲି। ସେମାନେ ଆସିଲା ପରେ ମୁଁ ଆକ୍ଚୁଆଲି ଟିକେ ରିଲାକ୍ସ ଫିଲ୍ କରିବି, କାହିଁକିନା ଜାଣିଥିବେ ଶାଶୁ ଘରେ ଆମେ ସମସ୍ତେ ମିଶିକି ଚଳିଥାଉ ଅଲଗା, ଯେତେବେଳେ ବାପ ଘରକୁ ଶାଶୁଘରର ଲୋକ ଯାଆନ୍ତି ନା, ତ ଟିକେ ରେସ୍ପନ୍ସିବିଲିଟି ଅଧିକ ଥାଏ, ସେମାନଙ୍କ ଉପରେ ଧ୍ୟାନ ଥାଏ, ଖାଇଲେ କି ନ ଖାଇଲେ, କିଛି ଅସୁବିଧା ହେଲା କି କ'ଣ। ତ ମୁଁ ଏଇଟା ଜାଣିନି ମୋର, ବାକି ସବୁ ଝିଅମାନଙ୍କର ରେସ୍ପନ୍ସିବିଲିଟି ଥାଏ। ଘରେ ଆମେ ସେମାନଙ୍କୁ ଟାଣି ଭିଡ଼ିକି କହିପାରୁ, ବଟ୍ ଶାଶୁ ବାପ ଘରେ
ଚାଲନ୍ତୁ, ମୁଁ ମୋର କାନ ବେକରୁ ହାତରୁ ସବୁଆଡ଼ୁ ପୁରା କାଢ଼ି ଦେଇଛି। ଟିକେ ଆକ୍ଚୁଆଲି ଘରଆଡ଼େ ଟିକେ ଓଳେଇ ଦେଲି, ପୋଛା ହବ, କାରଣ ଭୋଜି ଫୋଜି ଯେଉଁ ଖାଇଛନ୍ତି ଚିପଚିପା ଲାଗୁଛି। ଆଉ ସେପଟ ରୁମ୍ଟାରେ ଆକ୍ଚୁଆଲି ପାଲା ମାନସର ହବ ନା, ପାଲା ବାଲା ସେ ରହିଛନ୍ତି। ଆଉ କୋଉଠି ମାନେ କୋଉଠି ଅବସ୍ଥା ନାହିଁ ବସିବା କୋଉଠି ଟିକେ। ତ ଏଗୁଡ଼ା ଟିକେ ସବୁ ପୋଛିବି, ଆପଣମାନେ ରୁହନ୍ତୁ।
ତ ଯେମିତି କହିଲି କି ରେସ୍ପନ୍ସିବିଲିଟି ଥାଏ ଶାଶୁଘର ଲୋକମାନଙ୍କ ପାଇଁ ବାପ ଘରେ, ତ ସେମିତି ସେମାନଙ୍କୁ ରଶ୍ମିତା ହେରିକାଙ୍କୁ ସମସ୍ତଙ୍କୁ ଠିକ୍ସେ ଖିଆପିଆ କରି, ଭାଇନାଙ୍କୁ ବିଶେଷ କରି ଭାଇନାଙ୍କୁ, ଜ୍ୱାଇଁ ପୁଅ ଲୋକ ଭାଇ, କୁଆଡ଼େ କ'ଣ ଯଦି ଅବାଗ ହେଇଯିବ ନା ଗଲା କଥା ଶେଷ। ସବୁ ପରେ ସମସ୍ତଙ୍କୁ ଛାଡ଼ି ସାରିବା ପରେ ତାପରେ ମୋ ଘର ଗୁଡ଼ା ତ ବହୁତ ଅଠା ହେଇଯାଇଥିଲା, କାହିଁକିନା ଯେହେତୁ ଘର ପ୍ରତିଷ୍ଠା ଜାଣିଛନ୍ତି, ସମସ୍ତେ ଘରେ ହିଁ ଖାଇବେ। ଆଉ ଘର ଆକ୍ଚୁଆଲି ସେଦିନ ଓଳା ହୁଏନି। ତ ପୂର୍ବ ବ୍ଲଗ୍ରେ ଦେଖିଥିବେ ଆପଣମାନେ, ମୁଁ ଦାଣ୍ଡ ପାଖଟା ହାତରେ ହିଁ ଓଳେଇଥିଲି, ସଂକୀର୍ତ୍ତନ ପାଲା ହେବ ବୋଲିକା, ସଂକୀର୍ତ୍ତନ ହେବ ବୋଲିକା। ତ ସେଥିପାଇଁକା ମୁଁ କ'ଣ କଲି, ଘର ଟିକେ ପୋଛାପୋଛି କରିଦେଲି। ଏତେ ଭଲସେ ତ ପୋଛି ପାରୁନଥାଏ, ଫିର୍ ବି ଟିକେ ପୋଛାପୋଛି କରିଦେଲେ ଶୋଇବି, କାହିଁକିନା ବହୁତ ଟାୟାର୍ଡ଼ ଲାଗୁଥିଲା। ଆଉ ମୁଁ ଯେହେତୁ ଯିବା କଥା, ମାନେ ରହିବା କଥା, ସେମିତି କିଛି କନଫର୍ମ ହେଇନଥିଲି। ମୁଁ ମୋର କିଛି ବି ଲୁଗାପଟା ନେଇନଥିଲି। ମୋ ମମିର ଲୁଗା, ମୋ ମମିର ଗୋଟେ ନୂଆ ବ୍ଲାଉଜ୍ କାଢ଼ିକି ପିନ୍ଧିଥିଲି। ଯେଉଁ ବ୍ଲାଉଜ୍ ଦେଖୁଥିବେ ମୋତେ ଜମା ବି ଫିଟିଂ ହେଉନି, ତାକୁ ସେମିତି ବାନ୍ଧି ବୁନ୍ଧିକି ପିନ୍ଧି ପକେଇଲି। ମୁଁ କହିଲି ପିନ୍ଧି ସାରିଲା ପରେ ଘରର କାମ ସାରିବି, ଦେନ୍ କାଲି ସକାଳୁ ଟିକେ କମ୍ଫର୍ଟେବଲ୍ ତ ଏମିତି ହେଇକି ମୋର ଘର ପୋଛା ଗୁଡ଼ା ସରିଯାଇଥିଲା।
ସେ ଘରଟା ଏମିତି ଏପଟେ ସଜାସଜି ହେଇଥିଲା। ହଁ, ଯାଉଛୁ
ତ ତାପରେ ଆପଣମାନେ ଦେଖନ୍ତୁ ଆଗକୁ ଆଗକୁ କ'ଣ ହେଇଛି।
ତ ଏଗୁଡ଼ା ପୁଣି ଟିକେ ସଜାସଜି କରିବାକୁ ପଡ଼ିବ। ହାଲିଆ ହେଇଗଲି ଟୋଟାଲ। କି ଅବସ୍ଥା, ମୋ ମମିର ବ୍ଲାଉଜ ପିନ୍ଧିଛି। ଆକ୍ଚୁଆଲି କିଛି ଆଣିନି, ମୁଁ ଜାଣିନି। ମାନସର ମାନେ ଏତେ ନିଜ ସଂସାରରେ ବ୍ୟସ୍ତ କି ମୋ ଭାଇର ପାଲା ବୋଲି ଆଜି ମୁଁ ଜାଣିନି। ଏବେ ପାଲା ଷ୍ଟାର୍ଟ ହବ, ଯଚା ହେଇଥିଲା ପାଲାଟା। ମୁଁ ଭାବୁଥିଲି ମଗନରେ ତା ପାଲା ହବ ବୋଲି, ବାକି ତାର ଟିକେ ପାଲା ହେଇଯାଉଛି। ଆଉ ମୁଁ ଏତେ ବ୍ୟସ୍ତ କି ଆଉ କୁହନ୍ତୁନି। ଆସିକି ଚାଲନ୍ତୁ, ଟିକେ ପାଣି ଫାଣି ପିଇଦେବି, ବସିବି ଟିକେ।
ତାପରେ ସେଠୁ ରୋଷେଇ ଘରକୁ ଯାଇକି ଟିକେ ଏପଟ ସେପଟ ହେଇକି ବୁଲିକି ଆସିଲା ପରେ ଯାହାଙ୍କ ପାଦ ମୁଁ ଧରିଛି ସେ ହେଉଛନ୍ତି ମୋ ବାବା। ଆଉ ଇଏ ସେଇ ମଣିଷ ଯାହାଙ୍କ ପାଦ ଆଜି ପଥର କେବଳ ଆମକୁ ମଣିଷ କରିବା ପାଇଁ, ଯାହାଙ୍କ ମୁଣ୍ଡ ଆଜି ବହୁତ ଟାଣ, ଯାହାଙ୍କ ମୁଣ୍ଡ ଖରା, ବର୍ଷା, ଶୀତ ସବୁ ସହିପାରେ, ସେ ହେଉଛନ୍ତି ମୋ ବାବା, ଯିଏ ଆମକୁ ମଣିଷ କରିବା ପାଇଁ ନିଜର ସବୁ ସୁଖ ସ୍ୱାଚ୍ଛନ୍ଦ୍ୟ, ସବୁ ଖୁସିକୁ ଜଳେଇକି ଆମମାନଙ୍କୁ ଏତେ ଖୁସିର ସଂସାର ଦେଇଛନ୍ତି। ଆଉ ଯାହାଙ୍କର ସବୁ ଖୁସିର କାରଣ ହେଉଛି ଆମ ସୁଖ। ଆମେ ଯେତେ ସୁଖରେ ରହିବୁ, ସେ ସେତେ ଖୁସିରେ ରହିବେ। ଏଇ ପାଦରେ ସେ ବହୁତ ପରିଶ୍ରମ କରିଛନ୍ତି। ଆଉ ମୁଁ ଜାଣିନି ବାପା ମାଆଙ୍କର, ସାୟଦ ମୁଁ ସେମାନେ ପାଖରେ ଥିଲାବେଳେ ବହୁତ ଜିଦି କରେ ବାବା ମମିଙ୍କ ପାଖରେ ସବୁ କଥା, ବଟ୍ ଏବେ ମୁଁ ବୁଝିଗଲିଣି ମୋ ବାବା, ମୋ ମମି ସମସ୍ତେ ସତରେ ଗୋଟେ ଝିଅ ପାଇଁ, ଗୋଟେ ଛୁଆ ପାଇଁ ସେମାନଙ୍କର ଦାୟିତ୍ୱ ଆଉ ସେମାନଙ୍କର କର୍ତ୍ତବ୍ୟ କେତେ ମାନେ ନିସ୍ୱାର୍ଥପର ଥାଏ, ସେଇଟା ମୁଁ ଏବେ ବୁଝିପାରୁଛି। ଆଉ ସେଇଟା ବି ବହୁତ ଭଲସେ ମୁଁ ବୁଝିପାରୁଛି ମା ହେଲା ପରେ। ତ ଯେହେତୁ ଆପଣମାନେ ଜାଣିଛନ୍ତି ଏଇଟା କାମର ଘର ଏବେ ଟିକେ ଟାଇମ୍, ତ ତାପରେ ସେଠୁ ବାବାଙ୍କୁ ଟିକେ ଘଷି ସାରିବା ପରେ ମୁଁ ପଳେଇ ଆସିଲି ଲିପାକୁ ନେଇକି ଡାକିକି କି ଘରୁ ଯାହା ସବୁ କୁଣିଆ ମୈତ୍ର ଆଣିଥିଲେ ସବୁ ମିଠା ଫିଠା, ତ ସେଗୁଡ଼ା ଟିକେ ସଜାଡ଼ି ଦେବା, କାହିଁକିନା ବ୍ୟାଗ୍ ଭିତରେ ରହିକିନା ସେଇଟା ସବୁ ଚାପି ଚୁପି ହେଇକି ନଷ୍ଟ ହେଇଯିବ। ଫଳ ଗୁଡ଼ାକ ସବୁ ଗରମକୁ ସବୁ ସିଝି ସାଜିଯିବ। ତ ତାକୁ ଟିକେ ଡାକିକି ଆଣିକି ଆସିଲି ଘରେ ଦୁଇ ଭଉଣୀ ଯାକ ରୋଷେଇ ଘରଟାରେ ସେ ସବୁ ଖୋଲା ଖୋଲି କରିକି ଥୋଇଦେବା ପାଇଁ। ତ ଏଇ ଯେଉଁ ରେସ୍ପନ୍ସିବିଲିଟି, ଏଇସବୁ ଦାୟିତ୍ୱ ମୋ ମା ଠାରୁ ମୁଁ ଶିଖିଛି କି ପ୍ରତ୍ୟେକ କେତେ ବି କଷ୍ଟ ହଉ, ଆମେ ଯେତେବେଳେ କାମ ସେତେବେଳେ ସାରିଦେବାଟା ହିଁ ବେଟର୍। ତ ଘର କାହାର ବି ହେଇଥାଉ, ଯଦି ଆପଣମାନେ ଗୋଟେ ପ୍ରକୃତ ଗୃହିଣୀ ହେଇଥିବ ନା, ଆପଣଙ୍କର ରେସ୍ପନ୍ସିବିଲିଟି ସବୁଠି ଦେଖାଯିବ, ନିହାତି ଦେଖାଯିବ। କେବେ ବି ଆପଣଙ୍କୁ ଅଳସୁଆ ଲାଗିବନି। ଆପଣଙ୍କର ଯଦି ସେତିକି ରେସ୍ପନ୍ସିବିଲିଟି ଥିବ ନା, ଗୋଟେ ପର ଘରର ଜିନିଷ ବି ଆପଣମାନଙ୍କୁ ଦାୟିତ୍ୱ ନେବା ପାଇଁ ଇଚ୍ଛା ହେବ। ତ ମୋର ଚାହିଁଥିଲେ ବି ମୋ ବାପା ମାଆଙ୍କର ଟାଇମ୍ ମୁଁ ଯେହେତୁ ମୁଁ ସେଠି ନ କରିକି ବି ବହୁତ କିଛି ଜିନିଷ ନଷ୍ଟ ହେଇଥାନ୍ତା। ନାଇଁ, ସବୁ ଜିନିଷକୁ ଦାୟିତ୍ୱ କରିବା, ସବୁ ଜିନିଷକୁ ଠିକ୍ସେ ଯତ୍ନ ନେବା ଆମ ଗୃହିଣୀମାନଙ୍କ କର୍ତ୍ତବ୍ୟ। ଆମେ ନିହାତି ସବୁ ଜିନିଷକୁ ଦାୟିତ୍ୱ କରିବା ଦରକାର, କାହିଁକିନା ପ୍ରତ୍ୟେକ ଜିନିଷର କିଛି ମୂଲ୍ୟ ଥାଏ। ଆଉ ମୁଁ ଚାହୁଁଥିଲି କି ହଁ, ସବୁ ଫଳ, ସବୁ ମିଠା ଠିକ୍ସେ ରହୁ, ତାକି ସବୁ ବନ୍ଧୁବାନ୍ଧବ ମୋ ମମି ଯେବେ ପଠାଇ ପାରିବ ନା, ମୋ ମମିକି ଆଉ କିଛି କିଣିବାକୁ ପଡ଼ିବନି, ଆରାମସେ ମୋ ମମି ସବୁ ମ୍ୟାନେଜ୍ କରିପାରିବ। ଆଉ ସେଥିରେ ମୋ ଭଉଣୀ ବି ବହୁତ ସାଥ ଦେଉଥିଲା। ମୋ ଭଉଣୀ ପୂର୍ବରୁ ଆସିକି ରହିଥିଲା, ଲିପା ଗୋଟେ ଦିନ ପୂର୍ବରୁ ଆସିଯାଇଥିଲା, କିନ୍ତୁ ମୁଁ ତ ଯାଇପାରିନଥିଲି। ମୋତେ ଜାଣିଛନ୍ତି ଆପଣମାନେ ନାଇଁ ମୋ ତ ଚାଲନ୍ତୁ, ଯାହା ବି ହଉ, ସବୁ ଜିନିଷକୁ କେମିତି ସଜାଡ଼ି ସୁଜୁଡ଼ିକି ଥୋଇ ଦେଇକି ପଳେଇଲେ ଯିବ, କାମ ଛିଡ଼ିବ। କାହିଁକିନା ମୋ ମମିର ମୁଣ୍ଡ କିଛି କାମ ଦିଏନି, ବେଶୀ ଗହଳି ଚହଳି ହେଲେ ତା ମୁଣ୍ଡ କିଛି ବି କାମ ଦେବନି। ତ କେମିତି ସବୁ ଜିନିଷ ଟିକେ ସଜାଡ଼ି ସୁଜୁଡ଼ିକି ଥୋଇଦେଲେ ଆମ ବାଟରେ ଆମେ ଆମ ଶାଶୁଘରକୁ ପଳେଇବୁ। ତାର ସେ ତା ଘର କଥା ବୁଝୁଥାଉ, କେତେବେଳେ ସମୟ ଅଛି ବା ଘରେ ଟିକେ ରହିବା ପାଇଁ। ତେଣୁ ସବୁ ଜିନିଷ କେମିତି ଦାୟିତ୍ୱରେ ଦୁଇ ଭଉଣୀ ଯାକ ରଖିଦେବୁ, ବାସ୍ ତାକୁ ଜଣେଇଦେବୁ ଏଇ ଜିନିଷଟା ଏଇଠି ଅଛି, ସେ ଜିନିଷଟା ସେଇଠି ଅଛି, ତାପରେ ଟିକେ ନିଶ୍ଚିତ ଲାଗିବ। ତେଣୁ ଯାହା ବି ହଉ, ଏମିତି ହେଇକି ସେଇ ଦିନର ଘର ପ୍ରତିଷ୍ଠା ଦିନର ସମୟ ଗୁଡ଼ାକ ଏମିତି କଟିଥିଲା। ବେଶୀ ଖୁସି ଲାଗିଥିଲା କି ମୁଁ ଯେଉଁ ବନ୍ଧୁବାନ୍ଧବଙ୍କ ପାଖକୁ ଯାଇପାରୁନଥିଲି, ସମସ୍ତେ ମାନ ଅଭିମାନ କରୁଥିଲେ, ଫାଇନାଲି ସମସ୍ତଙ୍କୁ ସେଠି ଦେଖିନେଲି। ଆଉ ବିଶ୍ୱାସ କରିବେନି, ମୋତେ ମଧ୍ୟ ବହୁତ ଟାୟାର୍ଡ଼ ଲାଗୁଥିଲା। ଯାହା ବି ହଉ, ଟାୟାର୍ଡ଼କୁ ମାରିକି ଟିକେ ଟିକେ ଘରର କାମ ଟିକେ ନିହାତି କରିଦେବା ପାଇଁ ପଡ଼େ। କେଉଁ ସବୁବେଳେ ଆସିପାରୁଛି ନା ଘରର କାମ କରିପାରୁଛି। ତାପରେ ଆସିଗଲି ମୋ ମମିକି ଏଠି ଟିକେ ଘଷି ଦେବା ପାଇଁ। ମୋ ମମି ଜମା ବି ଭିଡ଼ିଓରେ ଆସିବାକୁ ମନା କରୁଥିଲା, କହିଲା ମୋତେ ମୁଁ ଭଲ ଦେଖାଯାଉନି, ତୁ ମୋତେ ଆଣ।
ସେଠି ଏବେ ଚାଲିଛି, ପାଲା ଚାଲିଛି। ଆଉ ମୁଁ ନାଇଟ୍ ବାଇଟ୍ ମୋର କିଛି ଆଣିନି। ମୁଁ ଭାବିଥିଲି ରହିବି କି, ମୁଁ ଭାବିଥିଲି ଯାଇକି ସାଙ୍ଗେ ସାଙ୍ଗେ ପଳେଇ ଆସିବି। ତ ଏବେ ଟିକେ ଗାଧେଇ ପାଧେଇକି ଆସିଲି, ଟିକେ ଫ୍ରେଶ୍ ଲାଗୁଛି। ଟାୟାର୍ଡ଼ ଲାଗୁଛି, କିନ୍ତୁ ଖାଲି ପଟିଟା ପକେଇଦେଲେ ଖାଲି ଶୋଇ ପଡ଼ିବି। ଭୋକ ବି ଟିକେ ଲାଗିଲାଣି, ଖାଇବାନି? ଖାଇ ଦେଇକି ଟିକେ କେମିତି ଖାଲି ଶାନ୍ତିରେ ଟିକେ ଶୋଇ ପଡ଼ିବା, ଆଉ ଚିନ୍ତା ନାହିଁ। ତାପରେ ସକାଳୁ ଦେଖିବା କ'ଣ ହେଉଛି। ତ ଏଇଟା ଆକ୍ଚୁଆଲି ମାନସ ରୁମ୍ ହେଇଥାନ୍ତା, କ'ଣ ପାଇଁ ହେଲାନି ମୁଁ କହିପାରିବିନି। ଆଉ ଏଇଟା କିନ୍ତୁ ବାବା ମମି ରୁମ୍ ହବ। ତେଣୁ କାଲି ପୁରା ହୋମ୍ ଟୁର୍ର ଭିଡ଼ିଓ ଦେବି, ହେଲା? ଆମ ଘରର ପୁରା ହୋମ୍ ଟୁର୍ର ଭିଡ଼ିଓ ମୁଁ କାଲି ଆପଣମାନଙ୍କୁ ଦେବି, ପୁରା କ୍ଲିଅର କଟ୍।
ତ ଯେମିତି ଆପଣମାନେ ଦେଖିଥିବେ କି ମାନସ ଭାଇର ପାଲା ମଧ୍ୟ ଯଚା ହେଇଥିଲା, ଯେଉଁଟାକି ସେଇ ଘର ପ୍ରତିଷ୍ଠା ରାତିରେ ହିଁ ହେଇଗଲା। ଆଉ ପାଲା ମଧ୍ୟ ବହୁତ ହି ବଢ଼ିଆ ଲାଗୁଥିଲା। ଆପଣମାନେ ଆଗକୁ ମଧ୍ୟ ଦେଖିବେ, ବହୁତ କମେଡ଼ି ତଡ଼କା ଅଛି ସେଇ ପାଲା। ଗୋଟେ ମୋତେ ୟୁନିକ୍ ଲାଗିଲା। ଯେତେ ବି ପାଲା ଦେଖିଥିଲି, ମୋତେ ଏଇ ପାଲାଟା ୟୁନିକ୍ ଲାଗିଲା, ଯେଉଁଟାକି ଆପଣମାନଙ୍କୁ କିଛି ଭିଜୁଆଲ୍ ଆଗକୁ ଅଛି, ଆପଣମାନଙ୍କୁ ମଧ୍ୟ ହସ ଲାଗିବ। ବହୁତ ଇଣ୍ଟରେଷ୍ଟିଂ ଥିଲା ପାଲା। ଆଉ ତାପରେ ବାବାଙ୍କୁ ଆସିକି ଆଉ ଟିକେ ଅମୃତାଞ୍ଜନ ଲଗେଇକି ଭଲସେ ଘଷିଦେଲି, କାହିଁକିନା ଇଏ ହେଲେ ସେଇ ମଣିଷ ଯିଏ ନିଜର ସବୁ ଖୁସିକୁ ବଳି ଦେଇକିନା ଗାଁର କୌଣସି ବି ଅକେଜନ୍ ସେ ଦେଖିପାରନ୍ତିନି, କେବଳ ଆମ ଖୁସି ପାଇଁ। ତେଣୁ ବାପା ମାଆଙ୍କୁ କେହି ବି ଭୁଲିବେନି ପ୍ଲିଜ୍।
ତ କ'ଣ ପାଲା ସରିବା ସରିବା ଉପରେ ହେଇଗଲାଣି ବୋଧେ, ସାୟଦ 11ଟା ରାତି ହେଲାଣି। ମୋ ପୁଅ ପ୍ୟାଣ୍ଟ ସାର୍ଟ ଆଣିନି। ଆକ୍ଚୁଆଲି ଆମେ ଜାଣିନୁ ରହିବୁ ବୋଲି। କାହାର ବାହାଘର ହବ?
ନେଇକି ଗଲେ ପରା। ନଡ଼ିଆ, ସେଉ, କଦଳୀ, ଗାମୁଛା।
କାହାର ବାହାଘର ହବ?
ବାହାଘର ହବ।
ପାଲା ସରିଲେ ବାହାଘର।
ପାଲା ସରିଲେ ବାହାଘର ହବ।
ଶିବ ଠାକୁର ଯେତେବେଳେ ବରପ୍ରାପ୍ତ କରିବା ପାଇଁ ଯାଆନ୍ତେ, ବ୍ରାହ୍ମଣ ବ୍ରାହ୍ମଣୀ ଦୁଇ ଜଣ ଯାକ ପୁଅ ହେଲେ, ପୁତ୍ର ମାଗିବା ପାଇଁ ପ୍ରୟାସ କଲେ ମୂଷା, କିନ୍ତୁ ପୁତ୍ର କରି
ତ ସେଇଠି ଟିକେ ପାଲା ଦେଖି ଦେଉଥାଏ, ତାପରେ ଆସୁଥାଏ, ଜଣେ ଜଣଙ୍କୁ ଘଷି ପକାଉଥାଏ। ମୁଁ କହିଲି ନାଇଁ, ମୁଁ ଆକ୍ଚୁଆଲି ଏମାନଙ୍କୁ ଘଷିକି ଶୋଇବି। ମୁଁ ଜାଣିଛି ସକାଳୁ ମୁଁ ଜମା ବି ଉଠି ପାରିବିନି। ମୋ ବାବା ମୋତେ 4ଟା ରାତିରୁ ନିହାତି ଘଷିବେ। ଇଏ ହେଲା ସେଇ ଟୋକା ମାନସ, ଯାହାକୁ ଛୋଟବେଳେ ମୁଁ ବହୁତ ଜଗିଛି, କାଳେ କୁଆଡ଼େ ହଜିଯିବ, ମୋ ଭାଇକି କିଏ ନେଇଯିବ। ମୁଁ ସବୁବେଳେ ଭାବେ ମୋ ଭାଇଟାକୁ କିଏ ନେଇଯିବ, ପୁଅଟା ତ କିଏ ଲୋଭରେ ନେଇଯିବ। ତେଣୁ ତାକୁ ବି ଟିକେ ଘଷିଦେଲି। ଏପଟ ସେପଟ ବହୁତ ହେଇଛି, ବହୁତ ମେଣ୍ଟାଲି ପ୍ରେସର୍ ରହିଛି ସେ ବହୁତ। ତା ବୟସ ହିସାବରେ ମୁଁ ତାକୁ ଏଇଥିପାଇଁ ବେଶୀ ଭଲ ପାଏ ଏବେ କି ତା ବୟସ ହିସାବରେ ସେ ବେଶ କିଛି ତୁଲେଇଛି ଆଉ ବହୁତ ରେସ୍ପନ୍ସିବିଲିଟି ଆଉ ବହୁତ ବହୁତ ତା ମାନେ ରିଅଲିଟି ତା ପାଖରେ ମୁଁ ଦେଖିବାକୁ ଏବେ ଧୀରେ ଧୀରେ ଯେତେବେଳେ ସେ ବଡ଼ ହୁଏ, ବହୁତ ଜିନିଷ ତାକୁ ଦେଖିବା ପାଇଁ ମିଳେ। ଇଏ ମୋର ସେଇ ଭାଇ ଯେ ଛୋଟବେଳେ ମୋ ଠାରୁ ଟଙ୍କା ଟେକରେ ଟଙ୍କେ ସୁଧ ନିଏ, ବଟ୍ ଆଜି ସେ ଏତେ ବଡ଼ ହେଇଗଲାଣି କି ଯଦି କେବେ ବି ଭାଇନା ମୋତେ ରାଗିକି କିଛି ବି କହିଦିଅନ୍ତି ନା, ଆସିକି ଏଠି ପୁରା ମାନେ ମୋ ଶାଶୁଘରେ ସେ କ'ଣ ନାହିଁ କ'ଣ କରି ପକାଏ, ଯେଉଁଟାକି ମାନେ ମୋତେ ଲାଗେ ତାକୁ କେତେ ବାଧୁଛି ତା ଭଉଣୀକି କେହି କିଛି କହିଦେଲେ। ତ ସେଇଥିପାଇଁ ନିହାତି ଆମ ପଛରେ ଭାଇର ଆବଶ୍ୟକତା ରହିଛି। ଆଉ ସମସ୍ତେ ମଧ୍ୟ ଭାଇ ଭଉଣୀର ସମ୍ପର୍କ, ଭାଇ ଭଉଣୀର ରିଲେସନ୍ ଗୋଟେ ଅଲଗା, ସେଇଟା ସାୟଦ ବୁଝିପାରିବେନି ସମସ୍ତେ। ମୋ ଭାଇ କଥା ମୁଁ କହିପାରିବିନି, ମାନସ ହଉ ୟା ପୁପୁନ ହଉ, ସିପୁ ହୁଅନ୍ତୁ, ମାନସ ହଉ, କେହି ବି ହଉ, ତ ଭାଇମାନେ ସତରେ ମୋର କେହି ବି, ମାନସ ସତରେ ମାନୁଛି ମୋର, ମାନେ କହିବାକୁ ଗଲେ ମୋ ମା ପେଟର ଗୋଟେ ଭାଇ, ବଟ୍ ଯେତେ ବି ଭାଇ ନା, ସେମାନେ ମୋତେ ସମସ୍ତେ ଭଲ ପାଆନ୍ତି, ସମସ୍ତେ। ଆଉ ମାନସଟା ଟିକେ ତାଙ୍କ ଭିତରୁ ବେଶୀ ରାଗି, ରାଗିଯାଏ, ହଠାତ୍ କିନା ରାଗିଯିବ। ବାକି ତା ମା ତାକୁ ବୁଝେଇଦେଲେ ସେ ବହୁତ କିଛି ବୁଝିଯାଏ। ବାକି ମୁଁ ଚାହେଁ ସେ ଖାଲି ଭଲରେ ରହୁ, ସେ ଖାଲି ଖୁସିରେ ରହୁ। ତାପରେ ସେଇଠି ମୋ ସାନ ଭଉଣୀ ଶୋଇଥିଲା, ମାନେ ଆପଣମାନଙ୍କର ଲିପା ଦିଦି, ସୁନ୍ଦରୀ ଲିପା ଦିଦି ହେଲା। ତ ତାକୁ ବି ଟିକେ ଘଷିଦେଲି। ସେ ବି ବହୁତ ଏପଟ ସେପଟ ହେଇଛି, ତ ତାକୁ ଟିକେ ଘଷିଦେଲି। ନହେଲେ କହିବ ସମସ୍ତଙ୍କୁ ଘଷିଦେଲୁ, ମୋତେ ଘଷିଲୁନି। ସେ ବି ଭାରି ଅବୁଝାଟେ, ସିଏ ବି ସେମିତି। ଆକ୍ଚୁଆଲି କ'ଣ ହୁଏ ନା, ମୋ ମମି ଉପରେ ବେଳେବେଳେ ରାଗେ। ଯଦି ଲିପା କିଛି କହିବ, ମୋ ମମି ଧରିବନି। ମାନସ ଯଦି କିଛି କହିବ, ମୋ ମମି ଧରିବନି। କିନ୍ତୁ ମୁଁ ଯଦି ମୋ ମମିକି କିଛି ବି କହିଦିଏ ନା, ମୋ ମମି ଧରିବ ମୋ କଥାକୁ। ମୁଁ ପଚାରେ, ବେଳେବେଳେ ପ୍ରଶ୍ନ କରେ, କାହିଁକି ସେମାନଙ୍କ କଥା ଧରୁନୁ, ତୁ ମୋ କଥା କାହିଁକି ଧରୁଛୁ? ମୁଁ ଯାହା କହିଦେଲି, ତୁ ଝିଅ କାହିଁକି ମୋତେ ଏ କଥା କହିଲୁ? ମୋ ମମି କହିବ, ସେମାନେ କ'ଣ ଜାଣୁଛନ୍ତି? ସେମାନଙ୍କ କଥାର ନାଡ଼ି ଧାଡ଼ି ଅଛି? ତୁ ପୁରା ବୁଝିବାର, ତୁ ପୁରା ରେସ୍ପନ୍ସିବିଲିଟି ନେଉଛୁ ଅଧିକ, ତୋ କଥା ତେଣୁ ଗୁରୁତ୍ୱ ଦିଆଯାଏ। ତୁ ଯାହା କହିବୁ ଭାବି ଚିନ୍ତିକି କହିବୁ। ତ ମୋ ମମି ସବୁବେଳେ ମୋତେ ଏଇଟା କୁହେ, ଆଉ ମୁଁ ଜାଣିଛି ବି ମୁଁ ବହୁତ ରେସ୍ପନ୍ସିବିଲିଟି ନିଏ।
ଏ ଶଙ୍କରା, କାକ ମହାରାଜ ଆସିବୁନି? ତୁ ବେଦି ଉଠି କାହିଁକି ବାରମ୍ବାର କହିବୁ? ହଁ।
କାନ୍ଧରେ କାନ୍ଧେ ପଇତା ବୋଉଲ ମୋର, ଛାଡ଼ିକି ଯାଉଛି ଗାଁ ଘଇତା ବୋଉଲ ମୋର। ବାପା।
ଅରେ ସମୁଦି, ଏ ବାହାର ଜମା ହେଇପାରିବ ନାହିଁ।
କାହିଁକି?
ଆଉ ତମ ଝିଅ କାନ୍ଦୁଛି ଗାଁରେ ଘଇତା ଛାଡ଼ିକି ମୋ ପୁଅକୁ ବାହା ହଉଛି।
ଆଉ ସମୁଦି।
ହଁ।
ଝିଅ ମଳିପଡ଼ା କଲେଜରେ ପଢିଲା ବେଳେ ଗୋଟାଏ ପୁଅକୁ 12 ବର୍ଷ ଭଲ ପାଇ।
ଆଚ୍ଛା। ହଁ।
ଗୋଟିଏ ପୁଅ। ଆଚ୍ଛା, ରହିଲା କୋଉଠି?
ଯାଇକି କଟକରେ ରହିଲା। ପୁଅ ମାରୁତି।
ହଁ।
ମର୍କଟି ଭାରି ଭଲ।
ଆଚ୍ଛା।
ଆଚ୍ଛା, ଝିଅଟା କଣ?
ମର୍କଟି।
ଆଚ୍ଛା, ଶ୍ୱଶୁରେ,
ତମ ନାଁ ମାରୁତି, ମୋ ଅକ୍ଷର। ତାର ସୁନୀତି, ତମର ଦେବତୀ।
କେତେ ନାଁ?
ଏ ଭାଇ ଶଙ୍କରା, ବହୁତ ଅଛି ବହ। ଏ ଝିଅ, ବାଗେଇ ଟିକେ କାନ୍ଦେ, ମୋ ପୁଅ ବିଚୁଟୁଛି। ହଁ, ବାଗେଇ କାନ୍ଦେ।
ଝିଅ।
ବାପା।
ସୁବୁଧି।
ବାପା।
କାନ୍ଦେ ଭଲ।
କାନ୍ଦୁଛି। ଏ କହିଲି ରବି ମତଟାକୁ ଚାହିଁ ମକୁଡ଼ି ମାରା।
କହିଲି ରବି ମତଟାକୁ ଚାହିଁ ମକୁଡ଼ି ମାରା।
ଏ ମୁଁ ତ କାନ୍ଦୁଥିବି କଟାକୁ ଚାହିଁ ମକୁଡ଼ି ମାରା।
କାନ୍ଦୁଥିବି କଟାକୁ ଚାହିଁ ମକୁଡ଼ି ମାରା।
ମୋ ପକାଳ କି ଆଖି ସଞ୍ଜ ହୋଇବା ବୋଉଲ ମାରା।
କାଳ କି ଆଖି ସଞ୍ଜ ହୋଇବ ବୋଉଲ ମାରା।
ଏ ମରା ଜାରି କିଏ ବୁଝିବା ବୋଉଲ ମାରା।
କଣ ଭୁଜା ବୁଝାଉଛନ୍ତି?
ବାପା ମା, ଆସି କଣ ହଉଛି?
ବାପା ମାରୁତି, ତମେ ତ ଦେଖାଉଛ କଳା ଭଳିଆ।
ହଁ, ଭଲ।
ଆରେ ସମୁଦି, ରହ ରହ, ତମେ କଥାଟା କିଏ ବୁଝିପାରୁନ। ମୋ ପୁଅ ଯେତେବେଳେ ଆରକେଡି କମ୍ପାନୀରେ ପିଚୁ ରାନ୍ଧୁଥିଲା। ହଁ, ଆଚ୍ଛା।
ତୁମେ ଯେତେବେଳେ ନିର୍ବନ୍ଧ କଲ, ଏ ଜ୍ୱାଇଁର କଣ ଦାନ୍ତ ନାହିଁ? ଗୋଟେ ଦାନ୍ତ କଣ ବାହାରିଛି, ବଡ ସାନ ହେଇଛି। ବେଦାନ୍ତି ନାଇଁ ନାଇଁ, ହବନି। ଏ ବାରିଆଡ଼େ ତାର ଗଲେଇ କୁଆ ବୋଉଲା ମାରା। ଏ ଛାଡ଼ିକି ଯାଉଛି ଦିଟା ପୁଅ ବୋଉଲା ମାରା।
ଜ୍ୱାଇଁ ପଳେଇଲେ।
ଶଙ୍କରା, ଏ ଶଙ୍କର, ଶଙ୍କରା, କଣ ବେଦରୁ ଉଠି କାହିଁ ପଳେଇଛୁ କହୁଥିବେ? କାହିଁକି ବାହାର ତୋ ଗୋପାଳ ହବନି? ଆଉ କଣ ଯାଉଛି?
ବାରିଆଡ଼େ ତାର ଗଲେ ପୁଅ ବୋଉଲ ମୋର, ଛାଡ଼ିକି ଯାଉଛି ଦିଟା ପୁଅ ବୋଉଲ ମୋର। ବାପା।
ହଁ।
ଦିଟା ପୁଅ ଛାଡ଼ିକି।
ହଉ, ତୁ ଭେଦିକି ଆସ ଆଗେ, ଶୁକ୍ରବାର ବଢି ଯାଉଛି। ଶଙ୍କର, ଖଟିଆ ପଟି କରୁନା।
ଓ ମାରୁତି, ଏ ମାରୁତି ଆସିଲୁ, ମାରୁତି।
ଏ ରହ ସମୁଦି, ମୋ ପୁଅର କଣ ବିସିବି ଚାଲି କାହିଁ ଉଠିକି ପଳେଇଲା? ବୋଲ।
ମୁଁ ଅଣ୍ଟା କହିଲେ ତମେ ଦିବସ।
ଏ ବାବା।
ୟାର ପାଇଁ ଯଚା ହେଇଥିଲା, ଦେଖେ କେମିତି ପାଲା ହଉଛି। ବାରିଆଡେ ମୋର ଗୋଲେଇ କୁହ ବୋଉଲ ମୋର, ମୋ ମାନସର ପରା ଦିଟା ପୁଅ। ଚା, ତାର ଯାଚଙ୍ଗା ଥିଲା ନା? ଡାକିଲେ ବା, ଡାକିଲେ ବା, ଯାଉନୁ ତ କଣ? ପଇସା ପଇସା ନେଇ ହାତରେ ଯା ଯା, ଆଶୀର୍ବାଦ ଦେଇ ଛାଡ଼ନ୍ତୁ, ଦିଟା ପୁଅ। ନମସ୍କାର ଉପରେ।
ମାନସକୁ ସତ୍ୟନାରାୟଣ ବିଶାସ ବର୍ଷ ଆୟୁଷ ପ୍ରଦାନ କରି ତାଙ୍କର ଚଲାପଥରେ ପୁଷ୍ପବୃଷ୍ଟି କରି ଶରୀର ଆରୋଗ୍ୟ କରନ୍ତୁ। ବୋଲାନ୍ଦେ।
ସମସ୍ତଙ୍କୁ ନମସ୍କାର। ସମସ୍ତଙ୍କୁ ନମସ୍କାର ହବୁ।
ଦିନ ଦିନ ସଂରକ୍ଷଣ ମହା
ପୁଅ ଦେଖିକି ଆସିଛନ୍ତି, ଧାନ ତୁଲୁଥିଲି, ସମସ୍ତେ ଲାଗିଥିଲୁ, ବୋଉ ସମସ୍ତେ ଲାଗିଥିଲୁ।
ଅତର୍ଖିଆରେ ଧାନ ଚୁରିକିରି ଗଲି ଗାଧେଇକିରି ଯୋଉ ସଂକୀର୍ତ୍ତନରେ ମୋଟାଠୁ ସଂକୀର୍ତ୍ତନ ସାରିକି ଇଆଡ଼େ ଆଇଲା ବେଳକୁ ପାଲା ଶୁଖିଲା ମୋ କାନକୁ। ମୁଁ କହିଲି ଏଟା ପାଲା ତ ଶୁଖୁଛି, ମୁଁ ଟିକେ ଯାଉଛି ଯିବି। ଆସିଲି ଏଠି ପାଲା ଦେଖିବାକୁ। ଖାଇବାରେ କିଛି।
ତ ଚାଲନ୍ତୁ, ଫାଇନାଲି ପାଲା ସରିଲା। ମୋ ବାବୁର ପ୍ୟାଣ୍ଟ ନାହିଁ, ଟ୍ୱିଙ୍କଲି ଭାଇ ବି ପ୍ୟାଣ୍ଟ ଆଣିନି, ସବୁ ଗାମୁଛା ପିନ୍ଧିକି ବୁଲନ୍ତି ଖଣ୍ଡେ ଖଣ୍ଡେ।
ଧ୍ୟେୟଂ ସଦା ସବିତୃମଣ୍ଡଳ ମଧ୍ୟବର୍ତ୍ତୀ ନାରାୟଣଂ ସରସିଜାସନ ସନ୍ନିବିଷ୍ଟ ମକରକୁଣ୍ଡଳବାନ୍ କିରୀଟି ହାରି ହିରଣ୍ମୟ ବପୁ ଶଙ୍ଖ ନାନା ସୁଗନ୍ଧି ପୁଷ୍ପାଣି ଯତତ କାଳେ ଭବାନି ଚ ପୁଷ୍ପାଞ୍ଜଳି ମୟା ଦତ୍ତଂ ଗୃହାଣଂ ପରମେଶ୍ୱର। ସତ୍ୟନାରାୟଣ ଦେବାୟ ତମ ଭୟ ପାଦ ପଦ୍ମେ ଭକ୍ତିଭୂତ ମନ୍ତ୍ର ପୁଷ୍ପାଞ୍ଜଳି ସମର୍ପୟାମି। ମନ୍ତ୍ରହୀନଂ କ୍ରିୟାହୀନ ଭକ୍ତିହୀନ ମହେଶ୍ୱର ଯତ୍ପୂଜିତ ମୟା ଦେବ ପରିପୂର୍ଣ୍ଣଂ ତଦସ୍ତୁ ମେ। ପୁଷ୍ପାଞ୍ଜଳି ଯାହା ସୁଖେ ଯାହା।
ଆପଣ ତ ମତେ ଚିହ୍ନିଛନ୍ତି, ନ ଚିହ୍ନି ଆପଣ। ଏ ଭାଇନା ତ ଖାଲି ପ୍ରତି ପାଦରେ ପଇସା ନଉଛନ୍ତି, ବୋପା ମା, ବାଇଆ କରିଦେବେ।
ପୁଷ୍ପାଞ୍ଜଳିଟା ଆମେ ଯୋଉ ପକେଇଲେ ସେମିତି ପକେଇବା, ତାକୁ ଗୋଟେ ଥାଳି ଦେହରେ କି ଯୋଉଥିରେ ଗୋଟେ ପତ୍ର ଦେହରେ ରଖିକି ତାକୁ ଥୋଇଦେବା କଥା।
ଆମର ଯଜ୍ଞ ଗୁଡା।
ନାଇଁ, ଏଥିରେ ବି ହଉଛି। କାହିଁକି କହିଲ, ଆଉଛି ଯୋଉ ଭୁବନେଶ୍ୱର ଭାଇନା ଆମର ଆଉଛି ଯୋଉ ଇଏ କରିବାକୁ, ଆମେ ସବୁ ଥୋଇକି ଦଉଛୁ।
ସେ ଭୁବନେଶ୍ୱର ଭାଇନା କିଛି ଜାଣିନାହାନ୍ତି।
ନାଇଁ, ସେ ସିଦ୍ଧି।
ଓಂ ମାନସ ନାମ ଦେବ କୁମାର ସ୍ୟୋ ଓಂ ଜନ୍ମଜାତକ ଆଦିତ୍ୟାଦି ନମଗ୍ରହସ୍ୟ ଗ୍ରହଦଶା, ଅନ୍ତର୍ଦଶା, ପ୍ରତ୍ୟନ୍ତର ଦଶା, ଦଶା, ଗୁରୁଦଶା ଇଷ୍ଟକନ୍ୟାର୍ଥେ ମାନସ ନାମ ଦେବପୁତ୍ରସ୍ୟ ଶିରାଦିପାଦ ପର୍ଯ୍ୟନ୍ତ ପାଦାଦି ଶିର ପର୍ଯ୍ୟନ୍ତ ସର୍ବବାଧା, ସର୍ବବିଘ୍ନ, ସର୍ବଶତ୍ରୁ, ସର୍ବରୋଗ ନିବାରଣାର୍ଥଂ ମନବାଞ୍ଛିତ ଫଳ ପ୍ରାପ୍ତି କାମନୟା ଇଷ୍ଟଦେବତା ଗଣେ ନାରାୟଣୀ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନା ଭିନ୍ନ କର୍ତ୍ତବ୍ୟଂ ପଞ୍ଚଦେବ ନମସ୍ତୁତେ। ସତ୍ୟନାରାୟଣ ଦେବ ଶ୍ରୀଚରଣାରବିନ୍ଦ ପୂର୍ବକଂ ମାନସିକ ପାଲା ପୂଜା କ୍ରମ ଚିତ୍ରମସ୍ତୁ, ପରିପୂର୍ଣ୍ଣମସ୍ତୁ, ଶୁଭಂ ଭବତୁ, ଶୁଭಂ ଭବତୁ, ଶୁଭಂ ଭବତୁ। ସବୁଠୁ ଭଲ।
ଭାଇ ସବୁଦିନ ଉପରି 2000 ଦବ।
ମଧୁସୂଦନ କୃଷ୍ଣେତି ବାସୁଦେବ ଜନାର୍ଦ୍ଦନಂ ଚତ୍ୱାରି ତମନାମାନି ମହାବିପତ୍ତିନାଶಂ। ସର୍ବେ ବାନ୍ଧବା ସର୍ବେ କୁଟୁମ୍ବା ସୁଖିତ ଭବନ୍ତୁ। ଆରୋଗ୍ୟ ପରମାୟ ଦୀର୍ଘଜୀବିତରସ୍ତୁ ସର୍ବଦା। ଲକ୍ଷ୍ମୀ ପରିପୂର୍ଣ୍ଣ ବସ୍ତୁ ଐଶ୍ୱର୍ଯ୍ୟ ବସ୍ତୁ ସୌଭାଗ୍ୟବାନ ଭବ। ସର୍ବାରିଷ୍ଟ ଶାନ୍ତି।
ଆଶୀର୍ବାଦ ଟିକେ କରନ୍ତୁ, ସଂସାର କେମିତି ଠିକରେ ଚାଲୁ।
ମାସକୁ 60,000 ବି ଲକ୍ଷ। ଏ କଥା କହିନି, ତୁ କେତେ ଦକ୍ଷିଣା ପକେଇଛୁ? ବହୁତ ଅଧିକ ପାଇବା କଥା।
ଆକୁ ଟିକେ ଅଧିକ ଭାଇନା କରନ୍ତୁ, କେମିତି ସଂସାର ଚଲେଇବ।
ହବ ହବ।
ତା ହାତରେ ପଇସା ଥିଲେ ତାକୁ ସବୁ କିଛି ଦେଖାଯିବ।
ହବ।
ଏଇଟାକୁ ବି ଟିକେ ଏଇଟା ଆରେ ଭଲରେ ରୁହନ୍ତୁ ଖାଲି, ଆଉ କିଛି ଦରକାର ନାହିଁ। ଚାଲନ୍ତୁ, ରାତି 12ଟାରେ ଆମର ଖାଇବା ପିଇବା ଚାଲିଛି ପାଲା ସରିଲା ପରେ। ଏପଟେ ମୋ ବଡ଼ ବୋଉ, ଦି ବଡ଼ ବୋଉ, ଏଠି ଆମେ ଦି ଭଉଣୀ, ସେଠି ମାନସ, ସେଠି ମମି ଆଉ ସିକୁ।